ଯଦି ଏଇଟା ନବ?
ନାଇଁ, କଟନ ଲୁଗା।
ହଉ, ଦେଖ।
ବୋଉକୁ ଗୋଟେ ସରପ୍ରାଇଜ ଦବା ସାଙ୍ଗମାନେ। ମୋ ବୋଉ କେବେ, ମୋ ବୋଉ କହୁଥିଲା କି ଆଇଲା କୁଣ କେ ତମେ ବାଛି ସାରିଲାଣି।
ବାଛିନି, ତମ ନଜର ଏଇଠି ପଇଲା, ମୋ ନଜର ଏଇଠି ପଇଲା।
Hey guys, I'm Barsha. Welcome to our YouTube channel Barsha Sahu Lifestyle. ଏବେ ଆକ୍ଚୁଆଲି ଆମେମାନେ ବାହାରିଛୁ ଯିବା ପାଇଁ। ଏବେ ଜଷ୍ଟ ଆମେ ସାଙ୍ଗେ ସାଙ୍ଗେ କଟକରୁ ଆସିକି 3:30 ବେଳକୁ ପହଞ୍ଚିଛୁ। ତାପରେ ପୁଣି ଏବେ ବାହାରିଛୁ ଆମେ ଯିବା ପାଇଁ। ଅଷ୍ଟମୀ ଯେହେତୁ କାଲିକି ଅଛି, ପ୍ରଥମାଷ୍ଟମୀ, ତ ସେଥିପାଇଁ ଆମେମାନେ ଆଜି ବାହାରିଛୁ ନୂଆ ଡ୍ରେସ୍ କିଣିବା ପାଇଁ। ମୁଁ ତ ମୋର କିଣି ସାରିଛି, କିନ୍ତୁ ଏମାନଙ୍କର କାହାରିକର କିଣା ହେଇନି। ଖାଲି ମୁଁ ସବୁଠୁ ସାନ, କିନ୍ତୁ ମୁଁ ଆଗ କିଣିବି। ଏମାନେ ବଡ଼ ପିଲା।
ଆମର ଅଛି ଗୋଟେ ଗୋଟେ ମାନେ ନୂଆ ଡ୍ରେସ।
ଅଛି। ଏମାନେ ମାନେ ପୁରା ନୂଆ ରଖିଛନ୍ତି, ସେଥିପାଇଁ ଆଉ ଯାହା ଏକ୍ସଟ୍ରା ଏକ୍ସଟ୍ରା ଦରକାର ସେ ସବୁ ଜିନିଷ ସପିଂ କରିବା ପାଇଁ ଆମେ ଏବେ ବାହାରିଲୁ। ତ ଚାଲନ୍ତୁ ଏବେ ଯିବା ମାର୍କେଟ ଆଡେ। ସପିଂ ତ କହିବା ପାଇଁ ଗଲେ ହେମିତି କିଛି ନାହିଁ, ମାନେ ଯେମିତିକି ପୁରା ପ୍ରପର ସବୁ ଜିନିଷ କିଣିବାର ଅଛି ଆମକୁ ସେମିତି ନାହିଁ। ଆମେ ସବୁ ଅଲରେଡି ରଖିଛୁ। ତ ଯାହା ଯାହା ବି ସବୁ ଦରକାର ସେ ସବୁ ଜିନିଷ କହିବା ପାଇଁ ଗଲେ ପ୍ରଥମାଷ୍ଟମୀର ସପିଂ, କିନ୍ତୁ ଯାହା ଯାହା ବି ସବୁ ଦରକାର ସେ ସବୁ ଜିନିଷ ଆଣିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ ଏଇଠୁ ଘରଠୁ ବାହାରିବା। ଅଲରେଡି ଟାଇମ୍ ଆସିକି 5:30 ହେଇଗଲାଣି। ତାପରେ ବି ପୁଣି କାମ ବହୁତ ଗୁଡ଼େ ଅଛି। ତାପରେ ସେ ସବୁ ମାନେ ସେ ସବୁ କାମକୁ ସାରିଲା ପରେ ମୋତେ ପୁଣି ଜିମ୍ ଯିବାର ଅଛି। ତ ଚାଲନ୍ତୁ ବାହାରିବା। ଆଉ କଣ କହିବି, ଗଲା ପରେ ଦେଖା ହବ କୋଉଠିକି ଯାଉଛୁ। ଯିବା ସାଙ୍ଗମାନେ।
ଏଇଠି ବର୍ତ୍ତମାନ ଚାଲନ୍ତୁ ଯିବା ଆମେ।
Shopping।
ବଡ ନା, ଆମ ପାଇଁ ଡ୍ରେସ୍।
ହଁ, ୟେସ୍, ମୁଁ ବି ମୁଁ ବି।
ସାନମାନଙ୍କ ପାଇଁ ନାହିଁ।
ଏ ସାନ କହିବୁନି, ସାନମାନଙ୍କର ଆଗ ଡ୍ରେସ୍ ଆସିଛି।
ଆମର ହେଇଯିବ କାହିଁକି ଅଧେ ଆଉ।
ହଁ, ହଉ ଯିବା ଆମମାନେ।
ଏଥର ତ ସବୁ ବଡ ସାନ ସମସ୍ତେ ଅଷ୍ଟମୀ ହଉଛି।
ଏକାଠେ।
ହଁ, କିଏ ଶଳାଟି କଲ୍ କଲା ଏଇ ଟାଇମ୍? ହଁ, ହ୍ୟାଲୋ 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 ହ୍ୟାଲୋ।
ହଉ ଚାଲନ୍ତୁ ଯିବା। ଏବେ ଆମେମାନେ ଆସିକିନା ପହଞ୍ଚି ଗଲୁଣି ଉପରେ। ନନା ଆଉ ଅଣ୍ଡୁ ପାଇଁ କଣ ପ୍ୟାଣ୍ଟ ଫ୍ୟାଣ୍ଟ ନବା। ତ ଚାଲନ୍ତୁ ଯିବା। ଭିଡ଼ ଅଛନ୍ତି ବୋଧେ, ଭିଡ଼।
ଏମିତି ଆଉ।
ହଉ ଯିବା। ଗାଇଛି ତାମାନେ ନା ଆସିଯିବା ଭାଇଙ୍କ ଦୋକାନ ଟିକେ ନବା ପାଇଁ ନନା ପାଇଁ ଆଉ ଅଣ୍ଡୁ ପାଇଁ ପ୍ୟାଣ୍ଟ।
ଟ୍ରାକ୍ ପ୍ୟାଣ୍ଟ ନା ଫୁଲ୍ ପ୍ୟାଣ୍ଟ? ସେମାନେ କହିଲେ ବହୁତ ଗୁଡ଼େ ଅଛି। ଟ୍ରାକ୍ ପ୍ୟାଣ୍ଟ ପିନ୍ଧିବେ ନୂଆ ନେଇ।
ତ ନେଇକି ଯିବା, ଟ୍ରାକ୍ ପ୍ୟାଣ୍ଟ ନେଇକି ପଳେଇବା ଅଣ୍ଡୁ ପାଇଁ ଆଉ ନନା ପାଇଁ।
ହଁ, ଏଇଟା ହବ।
ସେଇଟା ଚେକ୍ କରୁଛୁ ନନା ପାଇଁ ନବା ବୋଲି। ଇଏ ମତେ ବୋରିଂ କଲାଣି ଏଠିକି ଆଣିକି। କହିଲି ଇଏ ମତେ ବୋରିଂ କଲାନି ଏଇଠିକି ଆଣିକି।
ଦେଖୁଛୁ ତ କଣ କରିବା?
ଦେଖୁଛି, ହେଲେ ଏପର୍ଯ୍ୟନ୍ତ ବାଛି ପାରୁନି।
ଏଇଠି ବା ଗୋଟେ ଅଣ୍ଡଲ।
ଯେ ମତେ କାହିଁ ଲାଗୁନି ସେଇଟା ଅଣ୍ଡୁଲକୁ ହବ, ମତେ ଲାଗୁନି।
ହବ। ନହେଲେ ଭଳି ଆଣିବା ଭାଇ।
ଚେଞ୍ଜ କରିବୁ ଯେ ସେ କାଲି କଣ ପିନ୍ଧିବ?
ଦେଖାଯିବ, ନହେଲେ ନୂଆ ଗୋଟେ ଟ୍ରାକ୍ ପ୍ୟାଣ୍ଟ ଅଛି ମୋର, ଗୋଟେ ପିନ୍ଧ।
ହଉ, ତ ସେଥିପାଇଁ ଆସିଛୁ ଏବେ ବାଛିବା ପାଇଁ। ବାଛିବା ପାଇଁ ତ ଟାଇମ୍ ଯେମିତି ହେଲେ ବି ଲାଗିବ। ରାଜା ଥିଲେ କରିଥାଏ ତା ରାଜା କିନ୍ତୁ ନାହିଁ ନା, ରାଜା ଯେହେତୁ ଆସିନି ସେଥିପାଇଁ ମତେ ହିଁ ମାନେ ୟା ଭିଡ଼ିଓ ବନେଇବା ପାଇଁ ପଡୁଛି ଆଉ।
ଆଜ୍ଞା, ତମେ ଜିମ୍ ଯିବ?
ହଁ, ଏଇନା ନାହିଁ, ସବୁ କାମ ସରିଲା ପରେ। ମୁଁ ଗଲାବେଳକୁ ଆଜି ଯେମିତି 7ଟା 7:30 ପରେ ହେଇଯିବ।
ଏଇଟା ବର୍ଷା ଦି। ତ ବର୍ତ୍ତମାନ ଆସିଥିଲୁ, କଣ ହେଲା ମତେ କଲା। ତ ବର୍ତ୍ତମାନ ନେବା ପାଇଁ ଆସିଥିଲୁ ସ୍ପୋର୍ଟସ ପ୍ୟାଣ୍ଟ ନନାଙ୍କ ପାଇଁ ଆଉ ଗଣ୍ଡୁ ପାଇଁ। ତ ନେଇଯାଇଛୁ, ଏଇଠୁ ନେଇଗଲୁ ପ୍ୟାଣ୍ଟ ଯାହା ବି ଦରକାର। ଚାଲ ଯିବା।
ଆଜି ଭିଡ଼ ଅଛି ଆଉ କୁଆଡ଼େ ଗଲେ ସବୁ। ତୋ ପାଇଁ ନବୁ ନା ରେ ସିକୁ?
ହଁ, ତା ପାଇଁ ନବ, ତା ପାଇଁ ନବ। ସାର୍ଟ କି ଟି ସାର୍ଟ ଯାହା ନବ।
ଦେଖ।
ତ ସିକୁ ଏଠି ତା ପାଇଁ ଡ୍ରେସ୍ ପ୍ୟାଣ୍ଟ ଦେଖୁଛି ନବ କୋଉଟା ବୋଲି। ଅଲରେଡ଼ି ଆମମାନେ ଆସିଲୁଣି ଆଉ ଗୋଟେ ଜାଗାକୁ ନେବା ପାଇଁ। ତ ସେଇଠୁ ଆସିଲା ପରେ ଆମେ ଆଉ ଗୋଟେ ଜାଗାକୁ ସିକୁ ପାଇଁ ଆମେ ନେବା ପାଇଁ ଆସିଲୁ। ସେଇଠି ଅଣ୍ଡୁ ପାଇଁ ଆଉ ନନା ପାଇଁ ଆମେ ନେବା ପାଇଁ। ଏଇଟା ତୋର ଗ୍ରୀନ୍ କଲର୍ଟା ଅଲରେଡ଼ି ହେଇଭଳିଆ।
ଏଇଭଳିଆ ଅଛି ନା ବହୁତ।
ପୁରା ଡିଟୋ ଗ୍ରୀନ୍ଟା ଏଇଟା ନେଇକି ହବ। ତ ଦେଖିବା ଯୋଉଟା ଭଲ ଲାଗିବ ନବା, ନହେଲେ ନାହିଁ ଆଉ ଯିବା। କଣ କହୁଛୁ?
इसको मीडियम।
ଖାଲି କଣ କହୁଛ ବର୍ଷା ଦିଦି?
ମତେ ଭଲ ଲାଗୁନି।
କଣ କରିବା ତାହେଲେ? କି ଧରିଛ ଦେଖି।
ଆଇଲା କୁଣ କେ ତମେ ବାଛି ସାରିଲାଣି।
ବାଛିନି, ତମ ନଜର ଏଇଠି ପଇଲା, ମୋ ନଜର ଏଇଠି।
ହଁ, ଚାଲେ ଆଇଲା କୁଣ କେ ହଁ, ଭଲ ଲାଗୁଛି ଏଇଟା। ଏଇଟା କି ବ୍ରାଣ୍ଡ କିରେ?
ଜୀବନରେ ଏଇ ବ୍ରାଣ୍ଡ ଗୁଡ଼ା ଆମେ ନା ଦେଖିନୁ।
ଟ୍ରାଏ କରୁଛୁ।
ଆକ୍ଚୁଆଲି ଦେଖ, ଛୋଟ ମୋଟ କିଛି ବି ଜିନିଷ ହଉ, ସେଇଟା ଗୋଟେ ବ୍ରାଣ୍ଡ। କାହିଁକି ନା ମାନେ ଯାହାର ନାଁ ଗୋଟେ ଅଛି, ସେଇଥିରେ ତ କମ୍ପାନୀ ଗୋଟେ ଅଛି ନା, ତ ସେ ଗୋଟେ ବ୍ରାଣ୍ଡ ନା ନାଇଁ?
ତ ନା ଅଛି ମାନେ ବ୍ରାଣ୍ଡ।
ହଁ।
ଯୋଉଟା ବି ହଉ।
ଯୋଉଟା ବି ହଉ, ନାଁ ଅଛି ମାନେ ବ୍ରାଣ୍ଡ। ଏଇଟା ବି ଭଲ ଲାଗୁଛି ତ।
ଏଇଟା ଭଲ ଲାଗୁଛି।
ତ ସେ ଆସୁ ଆସୁ ତା ପାଇଁ ସିଲେକ୍ଟ ଅଲରେଡି କଲାଣି।
ଆପଣମାନେ କୁହନ୍ତୁ କଣ ଏଇଟା?
ଏଇ ବ୍ଲୁଟା, ହେଇ କଥାଟା କହୁଛି, ହେଇ ବ୍ଲୁଟା କଥା ମୁଁ କହୁଥିଲି, ବ୍ଲୁ ମଙ୍କିର ଯୋଉଟା ନେଇଥିଲି।
ହଁ।
ବାଲା ଖାଲି।
ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ଏଇଟା ଟିକେ ଭଲ ଲାଗୁଛି।
ଅଲରେଡି ଏବେ ସିକୁ ଯାଇଛି ଚେଞ୍ଜିଂ ରୁମକୁ ଚେଞ୍ଜ କରିବା ପାଇଁ। ସେ ଚେଞ୍ଜ କରିକି ଟ୍ରାଏଲ୍ କରିକି ଆସୁ, ମାନେ ଦେଖିବା ତାକୁ କୋଉଟା ଭଲ ଲାଗୁଛି, କୋଉଟା ଭଲ ଲାଗୁନି। ତ ଦେଖିଲା ପରେ ହେଠୁ ମୁଁ ଆପଣମାନଙ୍କୁ ଦେଖେଇବି କି କୋଉଟା ତାକୁ ଭଲ ଲାଗୁଛି, କୋଉଟା ଭଲ ଲାଗୁନି। ସେ କହିଲା ପରେ ହେଠୁ ସିଲେକ୍ଟ କରିବା, ଯଦି କୋଉଟା ନେବା କଥା ନେବା, ନହେଲେ ନାହିଁ ଅଲଗା କୋଉଠିକି ଯଦି ଯିବା ଦେଖିବା। ଆଉ କୋଉ ଟ୍ରାଏ କରି କରି ଦେଖୁଛି। ବାକି ଟି ସାର୍ଟ ଖୋଲିକି ଭଲ ଲାଗିଲା। ଆଉ ଟିକେ ଉପରକୁ ଦେଖି ଏଲ୍ଟା ନେବୁ? ଏଲ୍ଟା ହେଲେ ଫିଟିଙ୍ଗ ହବ ପୁରା, ଭଲ ଲାଗିବନି। ୟାର ବି ଏକ୍ସେଲ ଖାଉଛି।
ଦେଖିଲୁ?
ଭଲ ଲାଗୁଛି ତ? ଦେଇ ଟ୍ରାଏ କଲୁ ଦିଟା ଆଗ।
ଦେଖ ଏଇଟା।
ଏକ୍ସେଲ ଟା ଆଗ।
ହଁ, ମାଗିକି ଆଣୁଛି, ତୁ ଚେଞ୍ଜ କର। ତ ଏଇଟା ବି ରାଜାକୁ ହବନି ତ, କିନ୍ତୁ ଏଇଟା ଟିକେ ଭଲ ଲାଗୁଛି। ଦେଖ କଲର।
ଦିଦି, ଦେଖ ଟିକେ।
क्या बोलिस?
ଟଚରେ ଦେଖ।
କୋଉଟା? ଏଇଟା ବି। ଗାଇଜ୍, ଏଇଟା ଦେଖୁଛନ୍ତି ଗାଇଜ୍, ମୋର ଏଇଟା ଫାଇନାଲ ହେଲା। ଗାଇଜ୍, ବର୍ତ୍ତମାନ ସରିଗଲା।
ରାଜାର ଆଉ ସିକୁର।
ହଁ, ଚାଲନ୍ତୁ ଯିବା ଏବେ।
ଜଣଙ୍କ ପାଇଁ ନେବା ପାଇଁ ଆଇଥିଲୁ, ଦି ଜଣ ଯାକ ପାଇଁ ନେଇକି ପଳେଇଲୁ।
ଚାଲ ଚାଲ ଚାଲ, ବିଲ୍ କରିବା ଚାଲ।
ମୋ ବୋଉକୁ ଗୋଟେ ସରପ୍ରାଇଜ ଦବା ସାଙ୍ଗମାନେ। ମୋ ବୋଉ କହୁଥିଲା କି ମୋ ପାଇଁ ଗୋଟେ ଲୁଗା, ଗୋଟେ ସାୟା, ଗୋଟେ ବ୍ଲାଉଜ ଆଣିଦବୁ। କିନ୍ତୁ ସେ କେବେ ଅଷ୍ଟମୀରେ
ସେ ଏଥର ସମସ୍ତଙ୍କୁ ବନ୍ଦେଇବ ନା ତା ପାଇଁ।
ସେ ସବୁବେଳେ ମୋ ବୋଉ ସମସ୍ତଙ୍କୁ ଅଷ୍ଟମୀ କରେ, କିନ୍ତୁ ସବୁବେଳେ ପୁରୁଣା ଲୁଗା ପିନ୍ଧେ, କେବେ ନୂଆ ବି ପିନ୍ଧେନି। ତ ଭାବୁଛି କି ତା ପାଇଁ ହବ ଯଦି ଯାଇକି ଟିକେ ଦେଖିଦେବି ଆଉ।
ଚାଲ।
ସମସ୍ତେ ଯେହେତୁ ପିନ୍ଧିବେ, ମୋ ବୋଉ କାହିଁକି ଫାଙ୍କା ପଡିବ? ମୋ ବୋଉ କହିଲା ମତେ ମୋ ଘରେ ଅଷ୍ଟମୀ ପାଇଁ ଦିଅନ୍ତି ଲୁଗାପଟା, କିନ୍ତୁ ଏଥର ଯେହେତୁ ଦୁର୍ଭାଗ୍ୟବଶତଃ 2 ବର୍ଷ ହେଲାଣି ହେଇପାରୁନି, ଆଉ କଣ କରିବା?
ଚାଲ।
ଏଇ।
ଆମର ବି
ଯିବା, ସେ ଗୋଟେ।
ତ ବର୍ତ୍ତମାନ ସରିଗଲା, ଚାଲନ୍ତୁ ଯିବା। ଚାଲ, ତୁ କଣଟା ରଖିଛୁ ତ?
କିଟୁ କଣ ମୋର।
ରେଡି, ଆମର ଏଠୁ ସପିଂ ଶେଷ ଶେଷ।
ସରିଗଲା ତ ଚାଲନ୍ତୁ ଯିବା। ଆହୁରି ଆହୁରି ଛୋଟିଆ ମୋଟିଆ ଜିନିଷ ନେବାର ଅଛି।
ସରିଲା। ହଁ।
ତମେ ଜିମ୍ ଯିବ ଏବେ?
ମୁଁ ଏନେ ନାହିଁ, ଏନେ କିଣାକିଣି ସରୁ, ତାପରେ ଯିବି ଆଉ। ଚାଲ।
ଚାଲନ୍ତୁ ଯିବା। ବର୍ତ୍ତମାନ ବର୍ଷା ଦେଇ ଆସୁଛନ୍ତି ଅପା ପାଇଁ ଲୁଗା ଦେଖିବା ପାଇଁ। ନାଇଁ ବର୍ଷା ଦେଇ, ଏଇଟା ନବ?
ନାଇଁ, କଟନ ଲୁଗା।
ହଉ ଦେଖ। ବର୍ତ୍ତମାନ ବର୍ଷା ଦେଇ ବାଛୁଛନ୍ତି, ବାଛୁଛନ୍ତି ଆଉ ଅଲଗା ଲେଭେଲ ଦେଖିଲୁ।
ଲାଗିଲାନି।
ଅପା ପାଇଁ ନାହିଁ, ଭଲ ଲାଗିଲାନି। ଚାଲ ଆଉ କୋଉଠି ଦେଖିବା।
ଚାଲ ଆଗକୁ।
ତ ଫାଇନାଲି ଅପା ପାଇଁ ଗୋଟେ ଲୁଗାଟେ କିଣିଦେଲେ ବର୍ଷା ଦି।
ଏବେ ସବୁ କାମ ସରିଗଲା। ୟା ପରେ ଯାହା ଯାହା ବି ନବ ତମେ ମାନେ ସବୁ ନିଅ, ମୋର କିଛି ଆଉ କାମ ନାହିଁ। କାର୍ଡ ସ୍ୱାଇପ୍ କର, ନହେଲେ ପଇସା ଉଠେଇକି ଆଣ।
ହଉ।
ମୋତେ ଟିକେ ଜିମ୍ରେ ଛାଡ଼ି ଦିଅ। ଦେଖାଯାଉ, ମୁଁ ଯଦି ହବ ଯଦି ମାରି ପାଇଲି ଯଦି ମାରିବି, ନହେଲେ ପୁଣି ପଳେଇ ଆସିବି, ଫୋନ୍ କରିବି ତମମାନେ ସାଙ୍ଗେ ସାଙ୍ଗେ, ହେଲା?
ଆଜ୍ଞା।
ଏବେ ଜିମ୍ ଯାଉଛି, ଜିମ୍ରୁ ଆସେ ସାଙ୍ଗେ ସାଙ୍ଗେ ଆସିବି ଭାରି ଘଣ୍ଟାଟେ ଭିତରେ। ତାପରେ ଆସିଲା ପରେ ସେଠୁ ଯିବା ପୁଣି ସପିଂ କରି।
ଆମେ ଚାଲିଲୁ।
ତ ଆକ୍ଚୁଆଲି କାଲି ହେଲା ପ୍ରଥମ, ସରି, ଆକ୍ଚୁଆଲି ହେଲା କାଲି ପ୍ରଥମାଷ୍ଟମୀ। ତ ସେଥିପାଇଁ ମାନେ ପିଠା କରିବା ପାଇଁ ଏଇ ଚୌପତି, ଶାଳ ଚୌପତି ଦରକାର। ସେଥିପାଇଁ ଟିକେ ଶାଳ ଚୌପତି ଆଉ ଗେଣ୍ଡୁ ଫୁଲ ଏମିତି କିଛି କିଛି ଦରକାର ଅପା କହିଥିଲା, ତ ସେଗୁଡ଼ା ନେବା ପାଇଁ ଆସିଛୁ। ଗୋଟେ ଗୋଟେ।
ଗୋଟେ ନା ଦିଟା?
ତମକୁ ମୁଁ ପଚାରିଛି, ଆମେ ଜାଣିଲୁ କି ଆଉ?
ଗୋଟେ ହବ ନା, 25ଟା ଅଛି।
ହଁ, ବଳିବ 25ଟା। କେତେ ଗୁଡ଼ା ହେଲାନି କ'ଣ? ଖାଲି ଏଇ ପିଠା କରିବ ନା କ'ଣ?
ଗୋଟେ ହବ ବର୍ଷା ଦି।
ତ ଗୋଟେ ଧରିକି ଆଉ ଫୁଲ ଧନ୍ନା ଯିବା, ଆଉ କ'ଣ କ'ଣ ଦରକାର ସେଗୁଡ଼ା ଧନ୍ନା। ଚାଲନ୍ତୁ ଯିବା।
ଯିବା। ଏଇଠି ମୋ ହାତରେ ଯେତେ ସବୁ
ଯେତେ ସବୁ ସପିଂ ଥିଲା ସବୁ କିଛି କ୍ଲିଅର। ତ ଏଇଥିରେ ଟାୟାର୍ଡ ଲାଗୁଛି, ତ ସବୁ କିଛି ସାରି ଦେଇକି ଜଲ୍ଦି ଘରକୁ ଯାଇକି ଟିକେ ରେଷ୍ଟ ନେବା। ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି।
ଚା ଟିକେ ପିଇ ଦେଇକି ଯିବା ଆଉ।
ଚାଲ।
ଗାଡ଼ିରେ ଟିକେ ପେଟ୍ରୋଲ ପକେଇବା, ଚା ଟିକେ ପିଇବା। ଆମ ଗାଡ଼ି ଯେତେ ପେଟ୍ରୋଲ ଖାଉଛି, ଆଉ କୋଉ ଗାଡ଼ି ହେତିକି ନାହିଁ।
ଆମ ଗାଡ଼ି ଏତେ ପେଟ୍ରୋଲ ଖାଉଛି ମୁଁ ଜାଣିପାରୁନି।
ଆମେ ଟିକେ ବେଶୀ କମ ବୁଲୁନାହାନ୍ତି କି ହେଇଥିଲା ନା ରେ ଯିବୁ।
ଯୋଉ ତେଲ ପକେଇବୁ ବା?
ହଁ, କେତେ?
ବର୍ତ୍ତମାନ ଏଠି ଚା ପିଆ ଚାଲିଛି, ଚା ପିଉଛନ୍ତି ବର୍ଷା ଦରକାର। ଗୋଟେ ପେଟିଷ୍ଟାଣ୍ଡା ଖାଇଦେଲି, ଜାଣିପାରିଲେନି ଆପଣ।
ଦେଖେଇଥିଲେ ସିନା ଜାଣିବେ। ଦେହ ଭଲ ଲାଗୁନି ସାଙ୍ଗମାନେ, ଏବେ ପଳେଇବା।
ଚାଲ।
ଅଲଗା ପ୍ରକାର ଦେହ ଭଲ ଲାଗୁନି। ଚା ଗୋଟେ ମିଶା ଗୋଟେ ପିଇବା କଥା ନୁହଁ, ନାଇଁ ରହିବା କଥା ନୁହଁ, ଏତେବେଳକୁ ଯାଇକି ଘରେ ଶୋଇବା କଥା ମୁଁ।
ତ ଚାଲ ଯିବା ଆଉ।
ନିଶାଟାକୁ ଦୂରେଇବା। ଦେଖ, ଆକ୍ଚୁଆଲି ଆମେ ଏତିକ ଜିନିଷ କିଣିକିନି ଆଣିଲୁ। ଟିକେ ମୋ ପାଟିଟା ସ୍ଲୋ ଅଛି, କିଛି କହିବେନି। ପଛପଟେ ଆଜ୍ଞା ହେଲି ମୁଁ ରାଜା, ବର୍ଷାଙ୍କ ଦାଦା ପୁଅ। ଆଉ ସିକୁ କୁଆଡ଼େ ଗଲା? ସିକୁ ତା ଜିନିଷ ଭାଗ କରିକି ତା ଘରକୁ ନେଇଗଲା।
ଏ ମୋର ଆର ବର୍ଷରୁ 20 ଟଙ୍କାଟେ ଅଛି। ହଁ।
ଆମେ ଯିବା, ଏଇ ଚାରି ଜଣ ଆମେ ଯିବୁ ଏବେ।
ଆମେ ଚାରି ଜଣ ଯାକ ଗୋଟେ ଗାଡ଼ିରେ ଜାକି ମାଡ଼ି ହେଇକିନା ପଳେଇବୁ, ଜାକିକିନା ପଳେଇବୁ ଚାରି ଜଣ ଯାକ। ଆଉ ସିକୁ ଅଲରେଡି ଘରକୁ ତାର ଡ୍ରେସ୍ ପ୍ୟାଣ୍ଟ ନେଇକିନା ଯାଇସାରିଲାଣି।
ଡିସ୍କସନ୍ ଚାଲିଛି ତାଙ୍କର।
ଯାଇସାରିଲାଣି। ଆଉ ଆମେ ଚାଲ ଚାରି ଜଣ ଯାକ ଯିବା।
ହ୍ୟାଲୋ।
ଏମାନେ ଅଷ୍ଟମୀ ହେବେ ବୋଲି ଯାଉଛନ୍ତି। କେହି ଅଷ୍ଟମୀ ହେବେନି, ଖାଲି ଏମିତି ପିଠା ଖାଇବେ।
ଆମେ ଅଷ୍ଟମୀ।
ହବ ଜାଣିଯିବ।
ଇଏ ବି ଆମ ସାଙ୍ଗରେ ଯିବ।
ଆମେ ଖାଲି game fun party, game fun party ଏମାନେ। ହଉ ଚାଲ।
ଚାଲ।
ମାନେ ଆକ୍ଚୁଆଲି ଘରେ ମୋଡ଼ା। ତ ଏବେ ଆମେ ମାନେ ଆକ୍ଚୁଆଲି ଆସିକି ଘରେ ପହଞ୍ଚିଗଲୁ ଆଉ ସବୁ ଜିନିଷ ତ ନେଇକି ପଳେଇ ଆସିଲୁ। ତାପରେ ମୋତେ ଟିକେ ଭଲ ଲାଗୁନଥିଲା ଯେ ମୁଁ ଭାବିଲି କି ମାନେ ଜିମ୍ରୁ ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଜିମ୍ ଗଲି, ତାପରେ ମୋତେ ଭଲ ଲାଗିଲାନି। ମୁଁ କହିଲି ଯାଉଛି ଘରକୁ ପଳେଇବି। ତାପରେ ଆମେ ରାନୀ ଆଉ ଜାନିକୁ ନେଇକିନା ଅଲରେଡ଼ି ଆସିଲୁ ଭାରି ଆମେ ମାମୁଁ ଘରଠୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.
Good night.
Bye, good night.